ମୋମୋ ଆପଣଙ୍କର ସବୁ ଟିପ୍ସକୁ ଫଲୋ କରିଲେ ହେଇଯିବ ଗୋଟେ ଥରରେ ପରଫେକ୍ଟ, ଯାହା ପୁରା ପତଳା ଲେୟାର ହେବା ସାଙ୍ଗକୁ କଅଁଳିଆ କଅଁଳିଆ, ଥଣ୍ଡା ହେଲା ପରେ ମଧ୍ୟ ବିଲକୁଲ ଫୋଲ୍ଡ କରିବାର ଟେନସନ୍ ନାହିଁ। ଢେର ସାରା ଏକାବେଳେ ବନେଇ ପାରିବେ, ଆଉ ଯାହା ହେଇଛି ପୁଣି ବିନା ମଇଦାରେ, ଇନଷ୍ଟାଣ୍ଟ ନାଲି ଚଟଣି ସାଙ୍ଗକୁ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଗଲି ଗୋଟେ ଚପର, ଯେଉଁଥିରେ କି ବହୁତ ସହଜରେ ଏକାବେଳେ ଆମେ ଢେର ସାରା ପୁରା ପତଳା ଚୁନ ଚୁନ କରି ପରିବାକୁ କାଟିପାରିବା। ତ ଏଠି ମୁଁ ପିଆଜ, ଅଦା, ରସୁଣ ସବୁକୁ ଏକାଠି ମିଶାଇକି ଆକୁ ମୁଁ ଚପ୍ କରି ନେଉଛି, କିମ୍ବା ଆପଣ ଛୁରୀ ସାହାଯ୍ୟରେ ଯଦି ଯେତିକି ଭଲସେ ପାରିବେ ପୁରା ଚୁନ ଚୁନ କରିକି ଏ ମୋମୋ ପାଇଁ ଏମିତିଆ କାଟି ନେବେ। ତ ଏଇ ସମାନ ଭାବରେ ଦେଖନ୍ତୁ, ପିଆଜ ଯେମିତି ଆମେ ଚୁନ ଚୁନ କରିନେଲେ, ସେଇଭଳିଆ କ୍ୟାପ୍ସିକମ୍ ଟିକେ କାଟି ନେଇଛି ଆଉ ସାଙ୍ଗକୁ ଗାଜର ମଧ୍ୟ ଦେଇଦେଲି। ଆକୁ ମଧ୍ୟ ସେମିତିଆ ଭଲସେ ମୁଁ ଛୋଟ ଛୋଟ କରି ଚପ୍ କରିନେଲି। ତା ସାଙ୍ଗକୁ ଏଠି ମୁଁ ବନ୍ଧାକୋବି କିମ୍ବା ପତ୍ରକୋବି ମଧ୍ୟ ନେଇଛି। ତ ଏମିତିଆ କରିକି ଏଇସବୁ ହେଲା ଆମର ବେସିକ୍ ପରିବା ଏଇ ମୋମୋ ପାଇଁ। ଏ ଭିତରୁ ଯେକୌଣସି ଗୋଟିଏ ବି ଯଦି ଆପଣଙ୍କ ପାଖରେ ନାହିଁ, ତେବେ କିଛି ଅସୁବିଧା ନାହିଁ। ଆଉ ଏମିତିଆ କରିକି ଏଠି ମୁଁ ପନିର ନେଇଗଲି ଦେଖନ୍ତୁ, ଯେଉଁଟାକି ନିହାତି ଏଥିରେ ନେବେ, ଆକୁ ଜମା ଏଥିରେ ସ୍କିପ୍ କରିବେନି, ବିଶେଷ କରି ଏ ମୋମୋ ପାଇଁ, ଯେଉଁଟାକି ବଢ଼ିଆ ବାଇଣ୍ଡିଂ ଦେଇଥାଏ। ଏଥିରେ ବିଲକୁଲ ବି ଫାଟିବନି ଆମର ମୋମୋ, ଆଉ ବଢ଼ିଆ ସେ ଷ୍ଟଫିଂ ମୋମୋ ଭିତରେ ରହିବ, ସାଙ୍ଗକୁ ବଢ଼ିଆ ଟେଷ୍ଟି ବି ଲାଗିଥାଏ କଅଁଳିଆ କଅଁଳିଆ ପନିର। ତ ଇଏ ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଏଥିରେ ମୁଁ ଦେଇଦେଲି ସୋରିଷ ତେଲ, 2ରୁ 3 ଚାମଚ ଦେଇଦେଲି। ସୋରିଷ ତେଲ ମୋମୋର ଷ୍ଟଫିଂ ପାଇଁ ବେଷ୍ଟ ହେଇଥାଏ, ଯେଉଁଥିରେ କି ମୁଁ ଦେଇଦେଲି ବଢ଼ିଆ ଗରମ ହେଇଗଲା ପରେ ତେଲ, ସବୁ ପରିବାକୁ ଯାହା ଆମେ ପୁରା ଚୁନ ଚୁନ କରି କାଟି ରଖିଥିଲେ ସବୁକୁ ଦେଇଦେଲା ପରେ ଏବେ ଆକୁ ଆମେ ବଢ଼ିଆ ସେ ପୁରା ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଯେହେତୁ ଆମେ ପରିବାକୁ ଏଠି ବିଲକୁଲ ବି ଚିପୁଡ଼ି ନାହାନ୍ତି, ବହୁତ ପାଣି ଅଂଶ ରହିଥାଏ, ଏହି ସମୟରେ ହିଁ ତାକୁ ଆମକୁ ବଢ଼ିଆ ପୁରା ଭାଜି ନେବାର ଅଛି। ଯେମିତି ଶୁଖା ଶୁଖା ପରିବା ହେଇଯିବ, ସେଥିପ୍ରତି ଧ୍ୟାନ ରଖିବେ, ନହେଲେ ତ ମୋମୋରେ ଯେତେବେଳେ ଷ୍ଟଫିଂ ରହିବ, ଷ୍ଟିମ୍ କଲାବେଳେ ଫାଟିଯିବ। ତ ଟିକେ ଶୁଖା କରିବା ସାଙ୍ଗକୁ ପରିବା ଆମର କ୍ରଞ୍ଚି ରହିବ, ସେଇଭଳିଆ ଭାଜି ନେବାର ଅଛି 4-5 ମିନିଟ୍ ପାଇଁ। ତାପରେ ଏଠି ମୁଁ ଦେଇଦେଲି ଅଧା ଚାମଚ ପରି କଳା ଗୋଲମରିଚର ଗୁଣ୍ଡ, ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ, ସେଜୱାନ୍ ଚଟଣି କିମ୍ବା ସେଜୱାନ୍ ସସ୍। ଇଏ ହିଁ ବଢ଼ିଆ ଟେଷ୍ଟ ବଢ଼େଇଥାଏ। ଏଥିରେ କିଛି ବି ସସ୍ ଆଉ ଦରକାର ନାହିଁ, କିମ୍ବା ଜାଗାରେ ଆପଣ ଚାହିଁଲେ ଚିଲି ସସ୍ ସାଙ୍ଗକୁ ସୋୟା ସସ୍କୁ ବି ଆଡ଼୍ କରି ଦେଇପାରିବେ। ତ ଭଲସେ ଟିକେ ଗୋଳେଇ ନେଲା ପରେ ଏଥିରେ ମୁଁ ଦେଇଦେଲି ପନିର, ଯେଉଁଟା ଆମେ ଗ୍ରେଟ୍ କିମ୍ବା କଦ୍ଦୁକସ କରି ରଖିଥିଲେ। ତା ସାଙ୍ଗକୁ ବାକି ମଧ୍ୟ ସେଜୱାନ୍ ଚଟଣି ଦେଇଦେଲି। ତ ଟୋଟାଲ୍ ଗୋଟେ ପ୍ୟାକେଟ୍ ଏଠି ମୁଁ ୟୁଜ୍ କରିଛି, ଆଉ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର। ତ ସବୁକୁ ଆଉ ଜଷ୍ଟ 1-2 ମିନିଟ୍ ପାଇଁ ଗୋଳେଇ ନେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଇଏ ଏଠି ଆମର ହେଇଗଲା ବିଲକୁଲ ରେଡ଼ି ଆମର ଜବରଦସ୍ତ ଟେଷ୍ଟି ଟେଷ୍ଟି ଷ୍ଟଫିଂ ମୋମୋ ପାଇଁ, ଯେଉଁଟାକି ଆକୁ ଏମିତି ଗରମ ଗରମ ବି ଆପଣ ବଳିଗଲେ ଷ୍ଟଫିଂ ରୁଟି ପରଟା ସହିତ ଖାଇବେ ତ ବଢ଼ିଆ ଲାଗିଥାଏ। ତ ଆକୁ ଆମେ ଏବେ ପୁରା ଥଣ୍ଡା କରି ନେବା ଫ୍ୟାନ୍ ତଳେ। ଆଉ ଏଥିରେ ଏବେ ଆମେ ବନେଇ ନେବା ଛୋଟ ଛୋଟ ଗୋଲ, ଯେମିତି ଆମର ଲେମ୍ବୁ ହେଇଥାଏ ଯେଉଁ ସାଇଜ୍ର, ବେଶୀ ବି ବଡ଼ ନୁହଁ କି ବହୁତ ବି ଛୋଟ ନୁହଁ। ହାତରେ ଉଛାଲି ଉଛାଲିକି ଯେତେବେଳେ କରିବେ, ଏଠି ମୁଁ ଯେମିତି କରୁଛି, ତ ଆରାମସେ ଚିକ୍କଣ ଭାବରେ ଇଏ ଗୋଲ ତିଆରି ହେଇଯାଇଥାଏ। ତ ଏମିତିଆ କରିକି ଏଇସବୁ ଗୋଲ ଗୁଡ଼ିକ ଆମର ମୋମୋ ଭିତରେ ନ ଫାଟିବା ପାଇଁ ଆକୁ ଆମେ କ'ଣ କରିବା ନା, ସବୁ ବନେଇ ନେଲା ପରେ ସେଟ୍ ହେବା ପାଇଁ ରଖିଦେବା ଫ୍ରିଜ୍ ଭିତରେ କିଛି ସମୟ ପାଇଁ। ତା ଭିତରେ ଆମେ ଫଟାଫଟ ଦେଖନ୍ତୁ, 5 ମିନିଟ୍ ଭିତରେ ଏଠି ଆମେ ଇନଷ୍ଟାଣ୍ଟ ମୋମୋର ନାଲି ଚଟଣି ବନେଇ ନେବା। ତା ପାଇଁ ଏଠି ମୁଁ ବ୍ଲେଣ୍ଡିଂ ଜାର୍ରେ ଅଦା, ରସୁଣ ଢେର ସାରା ଦେଇଦେଇଛି, ଆଉ ସାଙ୍ଗକୁ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡ କରିନେଲି ପୁରା ଚିକଣ ଭାବରେ। ଆଉ ଗରମ ଏଠି ମୁଁ କରିନେଲି କିଛି ତେଲ, ଯେଉଁଥିରେ କି ଅଦା ଆଉ ରସୁଣର ଏଇ ପତଳା ପତଳା ପେଷ୍ଟକୁ ଏଥିରେ ଆମେ ଦେଇଦେଇକି ଆକୁ ଆମେ ବଢ଼ିଆ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଇଏ ଯେମିତି ଭଲସେ ପାଣି ଆମର ଚାଲିଯାଇକି ଏମିତି ଭାଜି ହେଇଯିବ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇକି। ଆଉ ତାପରେ ଆମେ ଏଥିରେ ଦେଇଦେବା, ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ ପୁରା କମ୍ କରିଦେବେ, ଆଉ ଗୋଟେ ଚାମଚ ଦେଇଦେବା ରେଡ଼୍ ଚିଲି ଫ୍ଲେକ୍ସ କିମ୍ବା ଶୁଖା ଲଙ୍କାକୁ କୁଟିକି ଆପଣ ଦେଇପାରିବେ ଖଦଡ଼ା କରି। ତା ସାଙ୍ଗକୁ ଟିକେ ଅଧିକା କରିକି କଲର୍ ପାଇଁ ଏଠି ଦେଇଦେଲି କାଶ୍ମୀରୀ ଲଙ୍କାଗୁଣ୍ଡ, ଦେଢ଼ ଚାମଚ ପରି ଦେଇଦେଇଛି। ଆଉ ତା ସାଙ୍ଗକୁ ଏଠି ମୁଁ ଦେଇଦେଲି ଅଳ୍ପ ଟିକେ ଲୁଣ। ଟିକେ ସବୁକୁ ଖାଲି ଗୋଳେଇ ନେଲା ପରେ ଏବେ ଏଥିରେ ଆମେ ଦେଇଦେବା ଟମାଟୋ ସସ୍, 2 ଚାମଚ ଭରିକି ଦେଇଦେଉଛି। ଯେହେତୁ ଆମେ ଆକୁ ଇନଷ୍ଟାଣ୍ଟ ବନାଉଛନ୍ତି, ବିଲକୁଲ ବି ଟମାଟୋ ସିଝାକି କିଛି ବି ଆଡ଼୍ କରୁନାହାନ୍ତି, ତେଣୁ ଟମାଟୋ ସସ୍ ଏଠି ନେବେ ନିହାତି। ଆଉ ତାପରେ ଏଥିରେ ମୁଁ ଭରିକି ଦେଇଦେଲି ଗୋଟେ ଗ୍ଲାସ୍ ପାଣି, କାରଣ ଚିଲି ଫ୍ଲେକ୍ସ ଅଛି କିମ୍ବା ଶୁଖା ଲଙ୍କାର ମଞ୍ଜି, ସିଏ ଆମର ନିହାତି ଭାବରେ ଭଲସେ ସିଝିକି ଫୁଲିବା ଦରକାର, ତାହେଲେ ଯାଇକି ବିଲକୁଲ ମାର୍କେଟ ଷ୍ଟାଇଲର ଚଟଣିର ଟେକ୍ସଚର ଆଉ ଟେଷ୍ଟ ଆସିବ ଏଥିରେ।
ତ ଦେଖନ୍ତୁ, ଏଠି ମୁଁ 2 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ ବଢ଼ିଆ ସେ ଫୁଟେଇ ନେଇଛି। ଏମିତି ଟିକେ ଫୁଟିଗଲା ପରେ ଏଥିରେ ଏବେ ଆମେ ଦେଇଦେବା କର୍ଣ୍ଣଫ୍ଲୋରର ସ୍ଲରି। ଅଧା ଚାମଚ କର୍ଣ୍ଣଫ୍ଲୋରରେ ପାଣି ଦେଇକି ପତଳା କରି ଆକୁ ମୁଁ ଏଠି ଟିକେ ଆଡ଼୍ କରିଦେଉଛି। ସାଙ୍ଗକୁ ଅଧା ଚାମଚ ଦେଇଦେଲି ଭିନେଗାର, ସବୁ ଖଟା ମିଠାର ଟେଷ୍ଟକୁ ବାଲାନ୍ସ କରିଥାଏ। ଆଉ ଏଠି ମୁଁ ଦେଇଦେଲି 2 ଚିମୁଟା ପରି ଆଜିନୋମୋଟୋ କିମ୍ବା MSG, ଯେଉଁଟାକି ମାର୍କେଟ ଷ୍ଟାଇଲ୍ ଯେମିତିଆ ଗୋଟେ ବାସ୍ନା ବି ଆସିଥାଏ ଚଟଣିରେ, ସେଇଭଳିଆ ଆସିବା ପାଇଁ। ଇଏ କିନ୍ତୁ ଅଛି ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଆକୁ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ 3-4 ମିନିଟ୍ ପାଇଁ ଆକୁ ଲୋ ଫ୍ଲେମ୍ରେ ଫୁଟେଇ ନେଲା ପରେ ଦେଖନ୍ତୁ, ଏମିତି ଟିକେ ବହଳିଆ ହେଇଯିବ। ବହୁତ ବି କରିବେନି, କାରଣ ରହିଲା ପରେ ପୁଣି ଯେହେତୁ କର୍ଣ୍ଣଫ୍ଲୋର୍ ଦେଇଛନ୍ତି, ଆମର ଏ ଚଟଣି ବହଳିଆ ଅଧିକା ହେଇଯାଇଥାଏ।
ରେସିପିଟି ଆପଣମାନଙ୍କୁ ଭଲ ଲାଗିବା ସହିତ ହେଲ୍ପଫୁଲ୍ ହେଉଥିଲେ ଲାଇକ୍ କରିବା ସହିତ ସେୟାର କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ଆଉ ଏଇଠି ଆମର ପୁରା ଅଧା ଘଣ୍ଟା ପାଇଁ ଫ୍ରିଜ୍ ଭିତରେ ରଖିନେଲା ପରେ ଦେଖନ୍ତୁ କେତେ ବଢ଼ିଆ ସେଟ୍ ହେଇଛି। ବିଲକୁଲ ବି ମୋମୋରେ ଫାଟିବାର ରିସ୍କ ନାହିଁ କି ଆଗକୁ ଭାଙ୍ଗିବାର ବି ନାହିଁ। ତ ଏବେ ଆମେ ଆମର ମ୍ୟାଜିକ୍ ମୋମୋ ବନେଇବା ଷ୍ଟାର୍ଟ କରିବା, ଯେଉଁଟାକି ପୁରା ପତଳା କଅଁଳିଆ କଅଁଳିଆ ହେବ। ସିଏ ପୁଣି ଏମିତି ଗହମର ଅଟା ନେଇକି, ବିଲକୁଲ ମଇଦାର ୟୁଜ୍ ଏଠି ନାହିଁ, ପୁରା ହେଲ୍ଦି। ତା ସାଙ୍ଗକୁ ଆପଣଙ୍କୁ ଦରକାର ଏମିତି ସଫିସିଏଣ୍ଟ ପାଣି। ଇଏ ନର୍ମାଲ ପାଣି ଅଛି, ଗୋଟେ ଚଉଡ଼ା ଜାଗାରେ ନେବେ। ଆଉ ଆପଣଙ୍କୁ ଦରକାର ଏମିତି ଗୋଟିଏ ଜାଲି, ଯେଉଁଟାକି ଏମିତି ଭଲ ସେଇ ଜାଗା ଭିତରେ ବୁଡ଼ି ରହୁଥିବ। ତ ଦେଖନ୍ତୁ, ଏମିତି କିଛିଟା ବଲ୍ ନେଇଯିବେ ଆପଣ, ବୁଡ଼େଇ ନେବେ। 1, 2, 3, 4, 5। ତ 5 ଥର ଏମିତି କାଉଣ୍ଟ କରିନେବେ। ଆଉ ଦେଖିଲେ ଆମେ ବଢ଼ିଆ ସେଟ୍ କରିଛନ୍ତି ବୋଲି ପାଣିରେ ଇଏ ଆମର ବିଲକୁଲ ଫିଟିନି। ନହେଲେ ଯଦି ସେଟ୍ ନ କରିବେ, ସାଙ୍ଗେ ସାଙ୍ଗେ ପାଣିରେ ପୁରା ଭିଜିଯିବ, ମିଶିଯିବ ସବୁ। ତ ଏମିତିଆ ଦେଖନ୍ତୁ, ଗହମର ଅଟାରେ ହାଲକା ସେ କେୟାରଫୁଲି କୋଟ୍ କରିନେବେ, ଗୋଟେ ପତଳା ଲେୟାର ବସିଯିବ ଯେତିକି ହେବା ଦରକାର। ତାପରେ ଏକ୍ସେସ୍ ଅଟା ଗୁଣ୍ଡକୁ ଆପଣ କ'ଣ କରିବେ ନା, ଏମିତି ହାଲକା ସେ ଝାଡ଼ି ନେବେ। ତାପରେ ଆମେ ପୁଣି ସେ ଜାଲିରେ ଦେଇକି ପାଣିରେ ବୁଡ଼େଇ ନେବା। ସେମିତିଆ 1, 2, 3, 4, 5, 5 ଥର କାଉଣ୍ଟ କରିନେଲେ ପୁଣି ଥରେ ଯେତିକି ସୋକ୍ ହେବା କଥା ପାଣି ଅଟାରେ ହେଇଗଲା। ତାପରେ ପୁଣି ଥରେ ଆମେ ତାକୁ କ'ଣ କରିବା ନା, ଶୁଖା ଅଟାରେ ସେମିତିଆ କୋଟ୍ କରିନେବା। ତ ଆମର ଆଉ ଗୋଟିଏ ସେକେଣ୍ଡ ଲେୟାର ବି ପଡ଼ିଯିବ ପତଳା ହେଇକି। ତ ଏମିତିଆ କରିକି ଆମର ଟୋଟାଲ୍ ଏଠି ଦୁଇଥର ହେଇଗଲା। 3 ନମ୍ବର ଥରକୁ ଯିବା। ତ ତା ପାଇଁ ସେମିତିଆ ପୁଣି ଥରେ ଏବେ କିନ୍ତୁ ଆମେ କ'ଣ କରିବା ନା, ଟିକେ ଅଧିକା ସମୟ ପାଣିରେ ରଖିବା, ମାନେ 10 ଯାଏଁ ଆପଣ କାଉଣ୍ଟ କରିବେ, ଯେଉଁଟାକି ମୋଟା ଲେୟାର ଟିକେ ଅଟାର ହେଇଗଲାଣି, ତ ପାଣି ଆରାମସେ ସୋକ୍ ହେଇଯିବ। ତ ଏମିତିଆ ହେଇଗଲା ପରେ ଦେଖନ୍ତୁ, ଫଟାଫଟ ଆକୁ ଆମେ କାଢ଼ି ନେବା, ଶୁଖା ଅଟାରେ ପୁଣି ଥରେ ଗୋଳେଇ ନେବା। କିନ୍ତୁ ଧ୍ୟାନ ରଖିବେ, 3 ନମ୍ବର ଥର ବେଳକୁ ଆପଣଙ୍କୁ ଅଟା ଖାଲି ଗୋଳେଇ ନେବାର ଅଛି, ବିଲକୁଲ ବି ଆକୁ ଆପରେ ଆଉ ପାଣିରେ ଦେବାର ନାହିଁ। ଲାଷ୍ଟ ଅଟାର ବଲ୍ଟି ଆପଣଙ୍କର ଏମିତିଆ ଶୁଖା ହିଁ ରହିବ। ତ ଏଠି ଆପଣଙ୍କୁ ଏତିକି ଧ୍ୟାନ ରଖିବାର ଅଛି ଯେ 3 ଥର ପାଣିରେ ବୁଡ଼େଇବେ ଆଉ 3 ଥର ଶୁଖା ଅଟାରେ ଗୋଳେଇ ନେବେ। ତ ଏବେ ଇଏ ହେଇଗଲା। ଆକୁ ଏବେ ଆମେ ସେଟ୍ କରିବା ପାଇଁ ବାହାରେ ରଖିଦେବା 5 ମିନିଟ୍ ପାଇଁ। ଆଉ ଏବେ ଏଠି ମୁଁ ନେଇଗଲି ଇଡ଼ଲି ଷ୍ଟିମର୍ ଭିତରେ ପାଣି। ଧ୍ୟାନ ରଖିବେ ଯେମିତି ଇଡ଼ଲିର ଛାଞ୍ଚକୁ ପାଣି ନ ବାଜେ। ତ ଆକୁ ଆମେ ବଢ଼ିଆ ସେ ଗରମ କରିନେବା। ତା ଭିତରେ ଏଠି ଦେଖନ୍ତୁ, ଇଡ଼ଲି ଛାଞ୍ଚରେ ମୁଁ ଭଲସେ ସବୁଆଡ଼େ ଲଗେଇ ନେଲି ତେଲ। ତାହାଦ୍ୱାରା ଆମେ ମୋମୋ ଯେତେବେଳେ ସିଝେଇବା, କାଢ଼ିଲା ବେଳେ ଇଏ ଆଉ ଲାଗି ରହିବନି ଏଥିରେ। ତ ଗୋଟି ଗୋଟି କରିକି ସବୁ ମୋମୋ ଗୁଡ଼ିକୁ ଯେତିକି ଧରୁଛି ଟିକେ ଫାଙ୍କା ରଖି ରଖି ଦେଇଦେବେ। ଆଉ ତାପରେ ଆକୁ ଏବେ ଆମେ ସିଝେଇ ନେବା। ତ ଏଠି ଦେଖନ୍ତୁ, ପାଣି ପୁରା ବଢ଼ିଆ ଫୁଟିଗଲାଣି ଗରମ ହେଇକି। ହାତରେ ବାମ୍ଫ ବାଜିବ, ତେଣୁ ଲୋ କରିଦେବେ ଗ୍ୟାସ୍ର ଫ୍ଲେମ୍କୁ ଆଉ ଛାଞ୍ଚକୁ ଏମିତି କେୟାରଫୁଲି ଥୋଇଦେବେ। ଏବେ ଆକୁ ଆମେ ସିଝେଇ ନେବା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି। ଆଉ ତାପରେ କ'ଣ କରିବେ ନା, ପୁରା 2 ମିନିଟ୍ ପାଇଁ ଅପେକ୍ଷା କରିବେ। ଘଣ୍ଟା ଦେଖୁଥିବେ, 2 ମିନିଟ୍ ହେଇଗଲା ପରେ ଏମିତି ଆକୁ କାଢ଼ିକି ଉପରେ ଟିକେ ଲଗେଇ ନେବେ ତେଲ। ତାହାଦ୍ୱାରା ଉପରଟା ସାଇନ୍ କରିବ ଆଉ ପୁରା ଟାଇଟ୍ ହେଇ ରହିବ, ବିଲକୁଲ ବି ଫାଟିବନି। ଆଉ ତା ସାଙ୍ଗକୁ ଏବେ ଆକୁ ଆମେ କ'ଣ କରିବା ନା, ପୁଣି ଥରେ କଭର୍ କରିକି ଛାଡ଼ିଦେବା ଆଉ କିଛି ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ତ ଇଏ ମୋର ଆଉ 5ରୁ 6 ମିନିଟ୍ ଏବେ ହେଇଯାଇଛି। ଏତିକି ସଫିସିଏଣ୍ଟ ହେଇଥାଏ। ନର୍ମାଲ୍ ମୋମୋ ଭଳି ଆକୁ ବିଲକୁଲ ବି 15-20 ମିନିଟ୍ ଜମା ସିଝେଇବେନି, ନହେଲେ ତ ଫାଟିଯିବ ମୋମୋ। ଇଏ ଆମର ଏତିକିରେ ବଢ଼ିଆ ପୁରା ସିଝିକି କଅଁଳିଆ ହେଇଯାଇଥାଏ। ତ ଟୋଟାଲ୍ ଆଗରୁ 2 ମିନିଟ୍ ଆଉ ପରେ 5-6 ମିନିଟ୍ ଏତିକି ସଫିସିଏଣ୍ଟ ହେବ। ତ ଯେତେବେଳେ ବି ଇଚ୍ଛା, ଏବେ ଆମର ଏଇ ମ୍ୟାଜିକ୍ ବାଲା ମୋମୋକୁ ଆପଣ ଘରେ ଗୋଟେ ଥରରେ ପରଫେକ୍ଟଲି ବନେଇ ନେଇକି ଖୁବ୍ ମଜା ନେଇପାରିବେ, ଯାହା ଅଟାରେ ତିଆରି ହେଇଛି। ପୁରା ଦେଖନ୍ତୁ କଅଁଳିଆ କଅଁଳିଆ ହେଇଛି, ସାଙ୍ଗକୁ ବିଲକୁଲ କଞ୍ଜୁସି ନାହିଁ, ଢେର ସାରା ଷ୍ଟଫିଂ ଆଉ ପୁରା ଦେଖନ୍ତୁ ପତଳା ପତଳା ଲେୟାର, ଏକାବେଳେ ହେଇଯିବ ତିଆରି ଢେର ସାରା, ବିନା କୌଣସି ଟେନସନ୍ରେ, ବିନା କୌଣସି ଡିଜାଇନରେ। ତ ବନେଇ ନିଅନ୍ତୁ ଏଇ ବର୍ଷା ପାଗକୁ ଥଣ୍ଡା ଥଣ୍ଡା ପାଗ ସାଙ୍ଗକୁ ଗରମ ଗରମ ଏମିତି କଅଁଳିଆ କଅଁଳିଆ ମୋମୋ ଇନଷ୍ଟାଣ୍ଟ ସ୍ପାଇସି ନାଲି ଚଟଣି ସାଙ୍ଗରେ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ଏ କଅଁଳିଆ କଅଁଳିଆ ଅଟାର ମୋମୋ ତିଆରି କରିବା ପାଇଁ ଏଇଠି ଆମକୁ ଦରକାର ଗହମର ଅଟା। ତା ସାଙ୍ଗକୁ ପରିବା ଭିତରେ ନେଇଯାଇଛି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ପିଆଜ, ଆଉ ଏଠି ମୁଁ ନେଇଗଲି ପନିର, ତା ସାଙ୍ଗକୁ ଢେର ସାରା ରସୁଣ, ଅଦା, ଫ୍ରେଶ୍ କଟା ଧନିଆ ପତ୍ର, ଟମାଟୋ ସସ୍, ଭିନେଗାର, ସେଜୱାନ୍ ଚଟଣି କିମ୍ବା Schezwan sauce, red chilli flakes କିମ୍ବା ଜାଗାରେ ଆପଣ ଶୁଖା ଲଙ୍କାକୁ ଖଦଡ଼ା କରି କୁଟି ନେବେ, ତା ସାଙ୍ଗକୁ କଳା ଗୋଲମରିଚର ଗୁଣ୍ଡ, କର୍ଣ୍ଣଫ୍ଲୋର୍, କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ ଆଉ ନେଇଯାଇଛି ସୋରିଷ ତେଲ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।